Hello everyone, welcome to Bright Brain Academy. ତ ଆଜିର ଭିଡ଼ିଓର ଟପିକ୍ ହେଉଛି ଏକ୍ଜାମ୍ ପ୍ଲାନ୍। ଏକ୍ଜାମ୍ ପ୍ଲାନ୍ ଆମର କେମିତି ରହିବ, ଆମ ଷ୍ଟ୍ରାଟେଜି କ'ଣ ରହିବ, ଆମେ କେମିତି ଏକ୍ଜାମ୍ ଫିଅରକୁ ଟ୍ୟାକେଲ୍ କରିପାରିବା, ଏଇ ବିଷୟରେ ଆଜିର ଏଇ ଭିଡ଼ିଓଟି ରହିବ। ଏକ୍ଜାମ୍ ପ୍ଲାନ୍ ଇଏ ହେଉଛି ଆମର ସେପ୍ଟେମ୍ବର, ଆଜି ତୁମେମାନେ ଯେତେବେଳେ ଭିଡ଼ିଓଟି ଦେଖୁଛ ସେପ୍ଟେମ୍ବର 7, ଠିକ୍ ଅଛି। ଯଦିଓ ଏକ୍ଜାମ୍ ଡେଟ୍ ଏଯାଏଁ ଆସିନି, କିନ୍ତୁ ଆମେ ସମସ୍ତେ ଜାଣିଛେ ଏକ୍ଜାମ୍ଟା ଫେବୃଆରୀ ମାସରେ ହିଁ ହେବ, ଫେବୃଆରୀ ସେକେଣ୍ଡ ୱିକ୍ ଭଳିଆ ହେବ। ତ ଆମ ପାଖରେ ଅଛି ମାତ୍ର 5 ମାସ। 5 ମାସ କ'ଣ କ'ଣ ଅଛି? ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର ଆଉ ଜାନୁଆରୀ। ଠିକ୍ ଅଛି, 5 ମାସ ଅଛି। 5 ମାସ କେମିତି ଅଛି? ଇଏ 7 ଦିନ ପଳେଇଲାଣି, ଏଥିରୁ ବି ଜାନୁଆରୀରୁ ଆମର ଫେବୃଆରୀରୁ ପାଖାପାଖି 7-8 ଦିନ ନିଶ୍ଚିତ ମିଳିବ। ଏତେ ସେଥିପାଇଁ ମୁଁ କହୁଛି 5 ଦିନ। 5 ଦିନ ମାନେ କ'ଣ ପିଲେ ନା ପାଖାପାଖି 150 ଡେ, ପାଖାପାଖି 150 ଡେ ଆମ ପାଖରେ ଅଛି। 150 ଡେରୁ ଆମକୁ ଦେଖିବାକୁ ପଡ଼ିବ ଆମେ କେମିତି କେଉଁ କେଉଁ ସବଜେକ୍ଟ ପଢ଼ିବା, ସବଜେକ୍ଟ ଆମର କ'ଣ କ'ଣ ଅଛି। ସବଜେକ୍ଟ ଆମର କ'ଣ କ'ଣ ଅଛି ତୁମେ ସମସ୍ତେ ଜାଣିଛ, ତଥାପି ମୁଁ ଲେଖିଦେଉଛି। ସବଜେକ୍ଟ ଅଛି ଆମର physics, chemistry, bio, math, IT, ୟା ଏଇ ତିନିଟା ଭିତରୁ ଦୁଇଟା, ଓଡ଼ିଆ, ସାଂସ୍କ୍ରିଟ ଭିତରୁ ଗୋଟେ, ଆଉ ଇଂଲିଶ। ଠିକ୍ ଅଛି ପିଲେ, 6ଟା ସବଜେକ୍ଟ ଅଛି। 600 ମାର୍କର ଆମର ଏକ୍ଜାମ୍ ହେବ। 600 ମାର୍କର ଏକ୍ଜାମ୍ର ଯେତେବେଳେ ଆମେ ପରୀକ୍ଷା ଦେବାକୁ ଯାଉଛେ, 600 ମାର୍କର ଏକ୍ଜାମ୍ର ଯେତେବେଳେ ଆମେ ପରୀକ୍ଷା ଦେବାକୁ ଯାଉଛେ, ଆମ ମନରେ କିଛିଟା ଡାଉଟ୍ ନିହାତି ରହିବ, ଡର ରହିବ। ତମେ କେତେ କ'ଣ ସବଜେକ୍ଟ ପଢ଼ିଛ ନ ପଢ଼ିଛ ସେଇଟା ତମେ ଦେଖିବ ପିଲେ। ଦେଖ, ଯଦି ଗୋଟେ ଆମେ ଚାହିଁବା ଏବେ ଆଉ 5 ମାସ ଅଛି, ଆମେ କହିବା ଆମେ ଷ୍ଟାର୍ଟିଂରୁ ପୁରା ଭଲସେ ପଢ଼ିକି, ପୁରା ଭଲସେ ପୁରା ବୁଝିକି ଜାଣିକି, ଯେଉଁମାନେ ବୁଝିଛନ୍ତି ସେମାନେ ବୁଝୁଛନ୍ତି, ଯେଉଁମାନେ ବୁଝି ନାହାନ୍ତି ସେମାନେ ଯଦି ଭାବିବେ ମୁଁ ପୁରା ଡେପ୍ଥକୁ ଯାଇକି ତାକୁ ପୁରା ଭିଡ଼ିକି ବାହାର କରି, ସେମିତି ହେଇପାରିବନି ପିଲା। ତମକୁ ନିହାତି ତମ ଷ୍ଟ୍ରାଟେଜି ଅନୁସାରେ, ମୁଁ ଯେଉଁ ଷ୍ଟ୍ରାଟେଜି ଦେବି ସେଇ ଅନୁସାରେ ପଢ଼ିଲେ ତମ ନିହାତି 85-90% ନିହାତି ତମେ ଆଚିଭ୍ କରିପାରିବ, ଯଦି ତମେ 65, 60, 70%ର ରହୁଛ। ଷ୍ଟ୍ରାଟେଜି ଦେବା ପୂର୍ବରୁ ମୁଁ ତୁମକୁ ଫାଷ୍ଟ ଆଉ ଥରେ କହିଦେବି, ଯଦି ତୁମେମାନେ ଫେଲ୍ ହେବାକୁ ଯାଉଛ, ତୁମେ କେମିତି ଜାଣିବ ତୁମେ ଫେଲ୍ ହେବ? ଯଦି ତୁମେ କିଛି ପଢ଼ିନ, ଟୋଟାଲ୍ କନଫିଡେନ୍ସ ତୁମର ନାହିଁ ଟୋଟାଲ୍, ତାହେଲେ ତମ ପାଇଁ ଏଇ ଭିଡ଼ିଓଟି ନୁହଁ, ତମ ପାଇଁ ଗୋଟେ ଅଲଗା ଭିଡ଼ିଓ ଆସିବ, ପାସ୍ କେମିତି କରିବା। ଏଇଟା ତମ ପାଇଁ ନୁହଁ। ଯଦି ତୁମକୁ ଲାଗୁଛି ତମେ ମାନେ ଏଇ ଭିଡ଼ିଓଟି କାହା ପାଇଁ ନା ଯେଉଁମାନଙ୍କର 55%ରୁ 60ରୁ 70% ଭିତରେ ରହୁଛି, ଏ ଭିଡ଼ିଓଟି ତାଙ୍କ ପାଇଁ ରହିବ। ଯେଉଁମାନେ 50% ରଖୁଛ, 30% ରଖୁଛ, ତା ପାଇଁ ତାଙ୍କ ପାଇଁ ଅଲଗା ଭିଡ଼ିଓଟି ଆସିବ, ବୁଝିପାରିଲ? ଏଇଟା ତମ ପାଇଁ ନୁହଁ, ପ୍ଲିଜ୍ ଦେଖନି ଏଇ ଭିଡ଼ିଓଟିକୁ ଦେଖନି। ଫାଷ୍ଟ ଆମେ ଦେଖିବା, ତମ ପାଖରେ ନୋଟ୍ସ ପୁରା ପ୍ରପର୍ ଥିବା ଦରକାର। ନୋଟ୍ସ ମାନେ କ'ଣ ନା ପୁରା ଫୁଲ୍ ସିଲାବସ୍ର ତମେ ଗୋଟେ ବ୍ରିଫ୍ ଭ୍ୟୁ ତମ ପାଖରେ ରହିବା ଦରକାର, ନୋଟ୍ ତମ ମୁଣ୍ଡରେ ରହିବା ଦରକାର। ଟୋଟାଲ୍ କନଫିଡେନ୍ସଲି ତମେ ସବୁ ଜିନିଷ ଜାଣିପାରୁଥିବା ଦରକାର। ଆଟଲିଷ୍ଟ ତମେ ଜାଣିପାରୁଥିବା ଦରକାର ଏଇ ଟପିକ୍ର କୋଶ୍ଚିନ୍ ଆସିଛି ମାନେ ଏଇଟା ଏଇ ସବଜେକ୍ଟର ଏଇ ଚାପ୍ଟରରୁ ଆଇଛି, ଏମିତି ଜାଣିପାରୁଥିବା ଦରକାର। First get full notes of all subject. ଠିକ୍ ଅଛି ପିଲେ, ସବୁ ସବଜେକ୍ଟର ଆମ ପାଖରେ ନୋଟ୍ସ ରହିବା ଦରକାର। ଓଡ଼ିଆ ଇଂଲିଶ କଥା ତ ମୁଁ କହୁନି, ମୁଁ ସାଇନ୍ସ ସବଜେକ୍ଟ, ଓଡ଼ିଆ ଇଂଲିଶ ବି ବହୁତ ଇମ୍ପୋର୍ଟାଣ୍ଟ। ଓଡ଼ିଆ ଇଂଲିଶ ତୁମକୁ ମାର୍କ ଆଣିବାରେ ବହୁତ ସାହାଯ୍ୟ କରିବ, ତ ତାକୁ ବି ତମେ ମାନେ ଏମିତି ନୁହଁ ଯେ ତାକୁ ଟିକେ କମ୍ ଦେଖିବେ ଆକୁ, ଏମିତି ନାହିଁ। ଟୋଟାଲ୍ ଏକ୍ଜାମ୍ ମାନେ ତମେ ଯୁଦ୍ଧକୁ ଯାଉଛ ମାନେ ସବୁ ଯୋଦ୍ଧାଙ୍କ ଉପରେ ସେମ୍ ହିଁ ମାନେ କରିବାକୁ ପଡ଼ିବ ତାଙ୍କ ପାଇଁ ଷ୍ଟ୍ରାଟେଜି। ଏମିତି ନୁହଁ ଯେ ଫିଜିକ୍ସ କେମିଷ୍ଟ୍ରି ପଢ଼ିଦେବି, ଓଡ଼ିଆ ଇଂଲିଶ ପଢ଼ିବିନି, ଦେଖିଲା ବେଳକୁ ଫିଜିକ୍ସ କେମିଷ୍ଟ୍ରି 50ରୁ 70, 70ରୁ 50 ରଖୁଛ, ଏଥିରେ ରଖିଲା ବେଳକୁ 100ରୁ ରଖୁଛ 40, ଏମିତି ନୁହଁ। ସବୁଠିକି ଇକ୍ୱାଲି ଆମକୁ ଦେବାକୁ ପଡ଼ିବ। ଫାଷ୍ଟ ଆମକୁ ପୁରା ପ୍ରପର୍ ନୋଟ୍ସ ରଖିବାକୁ ପଡ଼ିବ। ତୁମେ କରୁଛ ବହୁତ ଭଲ କଥା, ଯଦି କରିନ ନିଜ ଫ୍ରେଣ୍ଡସ୍ଙ୍କଠୁ କଲେକ୍ଟ କରିଦେବ, କିମ୍ବା ଆମକୁ କହିଲେ ଆମେ ବି ତୁମକୁ ପ୍ରୋଭାଇଡ଼ କରିଦେବୁ ଟେଲିଗ୍ରାମରେ। ଠିକ୍ ଅଛି। ସେକେଣ୍ଡଟି ହେଉଛି ଆମର ରେଗୁଲାର ରିଭିଜନ। ମୁଁ ତୁମକୁ ଏଇଟା ଫାଷ୍ଟ ଗୋଟେ ପୁରା ଦେଇଦେଉଛି। ଫାଷ୍ଟଲି ଜଷ୍ଟ ୱାନ୍ ୱାର୍ଡ଼ ତାପରେ ମୁଁ ତୁମକୁ ଭଲସେ ବୁଝେଇବି। ରେଗୁଲାର ରିଭିଜନ, ରେଗୁଲାର ରିଭିଜନ, ଠିକ୍ ଅଛି। ରିଭିଜନ ବହୁତ important exam point of view, ସବୁ ପଏଣ୍ଟ ଅଫ୍ ଭ୍ୟୁରୁ। ତୁମେ ଯାହା ବି କରୁଛ, ଯେତେବେଳେ ବାରମ୍ବାର ତୁମେ ରିଭିଜନ ମାନେ କ'ଣ? ବାରମ୍ବାର ତୁମେ ସେଇଟାକୁ ପଢ଼ୁଛ, ବାରମ୍ବାର ଯେଉଁଟା ପ୍ରାକ୍ଟିସ୍ କରୁଛ, ଠିକ୍ ଅଛି, ସେଇଟା ହେଉଛି ରିଭିଜନ। ରିଭିଜନଟା ବହୁତ ଇମ୍ପୋର୍ଟାଣ୍ଟ, ନା କେବଳ ପରୀକ୍ଷା ପାଇଁ, ତୁମର ଯେତେ ଗୁଡ଼ିଏ କାମ ଅଛି, ରିଭିଜନ ସବୁଥିରେ ଇମ୍ପୋର୍ଟାଣ୍ଟ। ତାପରେ ଆମର ଆସୁଛି practice paper। Practice paper and previous year question and answer, ଠିକ୍ ଅଛି। ଫୋର୍ଥ ଆମର କ'ଣ ଅଛି? ଫୋର୍ଥ ଆମର ଆସିବ ନା ରାଇଟିଂ ପ୍ରାକ୍ଟିସ୍। ରାଇଟିଂ ପ୍ରାକ୍ଟିସ୍ ମାନେ କ'ଣ ନା ତୁମେ 3 ଘଣ୍ଟା, 3 ଘଣ୍ଟା ନା ସବଜେକ୍ଟ, ମାନେ ସବଜେକ୍ଟର, ମାନେ ଏକ୍ଜାମର ଟାଇମ୍ଟା 3 ଆୱାର ଭିତରେ ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। Time management, exam time management, exam time management ଲେଖିଦେବା। ଏକ୍ଜାମ୍ ଟାଇମ୍ ମାନେ ତମ ଆସିଥିବ କିନ୍ତୁ ଲେଖିବାକୁ ଟାଇମ୍ ହେଉନଥିବ, ସେ କ'ଣ ଲାଭ? ପଢ଼ିକି କ'ଣ ଲାଭ ତାହେଲେ, ଯଦି ତମେ ଲେଖି ହିଁ ପାରିବନି? ତମେ ଜାଣିଥିବ, ମୁଣ୍ଡରେ ସବୁ ଅଛି, କିନ୍ତୁ ଖାତାରେ ଲେଖି ହେଉନି, ଲାଭ କ'ଣ? ତମେ ଏକ ମାନେ ରାଇଟିଂ ମ୍ୟାନେଜମେଣ୍ଟ ହିଁ କରିବାକୁ ପଡ଼ିବ। 3 ଘଣ୍ଟା ଭିତରେ ମୁଁ 100 ମାର୍କ କିମ୍ବା 70 ମାର୍କ ସେଇଟା ଲେଖିକି ଆସିବି କେମିତି, ପୁରା 100% କେମିତି ଲେଖିକି ଆସିବି। ସରି, ଫିଫ୍ଥରେ ଆମର ଆସିବ ଷ୍ଟେ ହେଲ୍ଦି। ହେଲ୍ଦି କାହିଁକି ରହିବା ନା 5 ମାସ ଭିତରେ, ଆଉ 5 ମାସ ମାତ୍ର, ୟା ଭିତରେ ତୁମେ ଯଦି ବର୍ତ୍ତମାନ ସିଜନ୍ ତ ତୁମେ ଜାଣୁଛ, ବର୍ଷା ଟିକେ ପାଗ ରହିବ, ତୁମେ ଯେମିତି ଯେତେ ହେଲ୍ଦି ପାରୁଛ ସେତେ ହେଲ୍ଦି ରହିବାକୁ ଚେଷ୍ଟା କର। ଯାହା ଅଳ୍ପ ମାନେ କିଛି ସିଝା ସିଝି ଖା, ବେଶୀ ମସଲା ମସଲି ଖାଇବନି। ନିଜ ଏଇ 5 ମାସ ଭିତରେ ତୁମେ ଯେମିତି ନ ପଡ଼, କିଛି ମାନେ ଜ୍ୱର ନ ହଉ, କିଛି ତୁମର ନ ହଉ, ହେଲ୍ଦି ରହିବାକୁ ଚେଷ୍ଟା କର ଏଇ 5 ମାସ, ଠିକ୍ ଅଛି। କାରଣ 5 ମାସ ତୁମେ ହେଲ୍ଦି ରହିଲେ ତାପରେ ତୁମେ ଏକ୍ଜାମ୍ ଦେଇସାରିଲା ପରେ ତୁମେ ଯାହା ଯେମିତି ଚଳୁଛ ସେମିତି ଚଳିଲେ କିଛି ଅସୁବିଧା ନାହିଁ। ଇଏ ହେଇଗଲା ଜଷ୍ଟ ବ୍ରିଫ୍ ଭ୍ୟୁ। ମୁଁ ତୁମକୁ ବର୍ତ୍ତମାନ ପୁରା ଭଲସେ ବୁଝାଇବାକୁ ଯାଉଛି। ମନ୍ଥ ୱାଇଜ୍ ତୁମେ ଫାର୍ଷ୍ଟ ମନ୍ଥରେ କ'ଣ କରିବ, ସେକେଣ୍ଡ ମନ୍ଥରେ କ'ଣ କରିବ, ଟୋଟାଲ୍ ମୁଁ ତୁମକୁ ଏବେ ବୁଝିବାକୁ ଯାଉଛି। ତ ଏଯାଏଁ ଯଦି ତୁମେ ଭିଡ଼ିଓଟି ସବସ୍କ୍ରାଇବ୍ କରିନ, ଭିଡ଼ିଓକୁ ଲାଇକ୍ କରିନ, ଭିଡ଼ିଓକୁ ଲାଇକ୍ କରିଦିଅ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ମୁଁ ଲିଭେଲା ଭିତରେ ଭିଡ଼ିଓକୁ ଲାଇକ୍ ବି କରିଦିଅ। ନିଜ ସାଙ୍ଗମାନଙ୍କ ସହ ସେୟାର କରିପାରିବ ଯଦି ତୁମେ ତାଙ୍କର ଭଲ ଚାହୁଁଛ। ଯଦି ଭଲ ଚାହୁଁନ ଥାଉ। ଫାର୍ଷ୍ଟ ମନ୍ଥର ପ୍ଲାନ୍ ହେଉଛି ମାନେ ସେପ୍ଟେମ୍ବର ଆଣ୍ଡ ଅକ୍ଟୋବର, ଠିକ୍ ଅଛି। ଫାର୍ଷ୍ଟ ଏଇ ଦୁଇଟା ଯାକ ମାସରେ ତୁମେ କ'ଣ କରିବ ନା ଗେଟ୍ ଫୁଲ୍ ନୋଟ୍ସ। ତୁମ ସାଙ୍ଗମାନଙ୍କଠୁ କିମ୍ବା ଆମଠୁ ପୁରା ନୋଟ୍ସ ମାନେ କମ୍ପ୍ଲିଟଲି ତୁମକୁ ରଖିବାକୁ ପଡ଼ିବ। ଯଦି କାହିଁକି ନା ବହିରୁ ଯଦି ତୁମେ ପଢ଼ୁଛ, ଫାର୍ଷ୍ଟ କଥା ବହି ପଢ଼ିଲେ କିଛି ତୁମେ ଜାଣିପାରିବନି। ସେ କଲ୍ୟାଣୀ ପବ୍ଲିକେସନ୍ ହଉ କି NCERT ହଉ, ନୋଟ୍ସ ହିଁ ତୁମକୁ ପଢ଼ିବାକୁ ପଡ଼ିବ। କାରଣ ବହିରେ ବହୁତ ସାରା ଅଛି, ଏକ୍ଜାମ୍ପଲ୍ସ ଅଛି ବହୁତ ସାରା। ଏବେ ସେଇଟା ପଢ଼ିକି ତୁମେ ଯଦି ଫାଷ୍ଟରୁ ପଢ଼ିଥାନ୍ତ ଭଲ ହେଇଥାନ୍ତା। ଏବେ କିନ୍ତୁ ସେ ବହି ପଢ଼ିକି କିଛି ଲାଭ ନାହିଁ। ମୁଁ ତୁମକୁ ପ୍ରାକ୍ଟିକାଲ ଜିନିଷ ହିଁ କହିବାକୁ ଚାହୁଁଛି। ମୁଁ ଏମିତି କହିବିନି ଯେ ବହି ପଢ଼, ବହି ପଢ଼ିଲେ book reading is a good habit, ସେଗୁଡ଼ା ଫାଲତୁ। ଏବେ 5 ମାସ ଭିତରେ ସେଗୁଡ଼ାର କିଛି କାମ ହିଁ ନାହିଁ। ତୁମେ ନୋଟ୍ସ ହିଁ ପଢ଼ିବାକୁ ଚେଷ୍ଟା କର। ତ ଆଉ ସାମ୍ପୁଲ ପେପର, ଯଦି ତୁମର ସାମ୍ପୁଲ ପେପର ଅଛି ତାହେଲେ ଭଲ, କିନ୍ତୁ ନୋଟ୍ସ ପଢ଼ିଲେ ଟିକେ ସାମ୍ପୁଲ ପେପରଠୁ ବେଶୀ ଜିନିଷ ଏଥିରେ ହେଇପାରିବ, ଠିକ୍ ଅଛି। ଗେଟ୍ ଫୁଲ୍ ନୋଟ୍ସ। ତାପରେ କ'ଣ କରିବ? ଫୋକସ୍ ଥିଓରି, ମାନେ mainly focus on your theory paper, on theory. Theory ତୁମର ପୁରା କ୍ଲିୟର ହେଇଗଲେ, ଯେମିତି ମୁଁ ଯେହେତୁ ତୁମ ଫିଜିକ୍ସ ଟିଚର, ମୁଁ ଫିଜିକ୍ସ କଥା କହିବି। ଫିଜିକ୍ସରେ ନ୍ୟୁମେରିକାଲ କରିବା ପୂର୍ବରୁ ଥିଓରି ପୁରା କ୍ରିଷ୍ଟାଲ କ୍ଲିୟର ହେବା ଦରକାର। ନହେଲେ ତୁମେ ନ୍ୟୁମେରିକାଲ ହାତ ବି ମାରିପାରିବନି, ଚେଷ୍ଟା ବି କରିପାରିବନି ହାତ ମାରିବାକୁ। ନ୍ୟୁମେରିକାଲ ବହୁତ କ୍ରିଟିକାଲ ନ୍ୟୁମେରିକାଲ। ଯଦି ତୁମେ ନୋଟ୍ସ ପଢ଼ିନାଅ, ଯଦି ତୁମେ ଥିଓରି ଭଲରେ କମ୍ପ୍ଲିଟ୍ କରିନ, ତାହେଲେ ନ୍ୟୁମେରିକାଲ କଥା ଭାବିଲେ ଭୁଲିଯା। ଫାଷ୍ଟ ଆମର 2 ମାସରେ କମ୍ପ୍ଲିଟ୍ କରିବାକୁ ପଡ଼ିବ, ପୁରା ସିଲାବସ୍ ଥରେ କମ୍ପ୍ଲିଟ୍ କରିବାକୁ ପଡ଼ିବ ନୋଟ୍ସ ୱାଇଜ୍, ପୁରା ନୋଟ୍ସ ୱାଇଜ୍ ଗୋଟେ ଥର ସିଲାବସ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। କେତେ? 60 ଦିନ ଭିତରେ, 60-50 ଦିନ ଭିତରେ 100% ସିଲାବସ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ବୁଝିପାରିଲ?
ଥିଓରି ପାର୍ଟ ଗୁଡ଼ା ଭଲସେ କ୍ଲିୟର କରି କିଛି ଆରାମସେ ନୋଟ୍ସ ଅଛି, ପୁରା ଆରାମସେ ଗୋଟେ ଖାତା ଧରିବ, ଏପଟେ ଧରିବ, ଏପଟେ ଦେଖିବ କ'ଣ ସେ ଦେଇଛି, ବୁଝିବାକୁ ଚେଷ୍ଟା କରିବ। ଟିଚରଙ୍କୁ ପଚାରିବ, ଯଦି ନ ବୁଝିପାରୁଛ ଟିଚରଙ୍କୁ ପଚାରି, ଆମକୁ ବି କମେଣ୍ଟରେ ପଚାରି ପାରିବ। ଯାହା ବି ଡାଉଟ୍ ଅଛି ତା ଉପରେ ଆମେ କମ୍ପ୍ଲିଟଲି ଗୋଟେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବୁ ନିଶ୍ଚିତ ଅଛି। ଫାଷ୍ଟ ତମେ ଦେଖିଦେବ ପୁରା ନୋଟ୍ସ ପୁରା କମ୍ପ୍ଲିଟ୍ ରହିବ, ନୋଟ୍ସ ତମ ପାଖରେ ରହିବାକୁ ପଡ଼ିବ, ମୁଣ୍ଡରେ ରହିବାକୁ ପଡ଼ିବ। ଥରେ ତାକୁ ସିଲାବସଟାକୁ ଥରେ କମ୍ପ୍ଲିଟ୍ କରେଇଦେବ, ଗଡ଼େଇ ଚାଲିବ ସିଲାବସଟି, 60 ଦିନ ଭିତରେ ଥରେ କମ୍ପ୍ଲିଟ୍ ହେବା ଦରକାର, ଠିକ୍ ଅଛି। ତାପରେ ଆମର ଆଉ ତିନିଟା ଭିଡ଼ିଓ, ଆଉ ତିନିଟା ମାସ ରହିଲା, ନଭେମ୍ବର, ଡିସେମ୍ବର, ଜାନୁଆରୀ। ଏଇ 2-3 ମାସ ଭିତରେ ପାଖାପାଖି 60 ଦିନ, 90 ଦିନ ଭିତରେ କ'ଣ କରିବ ନା ଏଥିରେ କ'ଣ କରିବ, ଆଉ ଗୋଟେ ଏଥିରେ ପ୍ଲସ୍ ଆଡ଼୍ କରିଦିଅ, 3 ବର୍ଷର କୋଶ୍ଚିନ୍ ପେପର, 3 ବର୍ଷର କୋଶ୍ଚିନ୍ ପେପର, ଯେମିତି ଏଇଟା 2025, 24, 23, ଏଇ ତିନିଟାକ ଇୟରର କୋଶ୍ଚିନ୍ ପେପର ଏଥିରେ କରିଦେବ, ସବୁ ସବଜେକ୍ଟର କରିଦେବ। ଏଥିରେ କ'ଣ ଅଛି ନା ଏଥିରେ ଆଟଲିଷ୍ଟ ଫାଷ୍ଟ ରିଭିଜନ କରିବ। ଏଇଟା ଫାଷ୍ଟ ରିଭିଜନ ନଭେମ୍ବରରେ ହେଇଯିବା ଦରକାର। ଫାଷ୍ଟ ରିଭିଜନ କ'ଣ କରିବ ନା ଫାଷ୍ଟରୁ ଫାଷ୍ଟ ଆମର ଲେକ୍ଚରରୁ, ମାନେ ଫାଷ୍ଟ ସବଜେକ୍ଟରୁ, ମାନେ ଫିଜିକ୍ସ କଥା ଯେମିତି କହୁଛି, ଇଲେକ୍ଟ୍ରୋଷ୍ଟାଟିକରୁ ଆରମ୍ଭ କରିବ, ଫାଷ୍ଟରୁ ପୁରା ଆରମ୍ଭ କରିବ, ଫାଷ୍ଟ ଟୁ ଲାଷ୍ଟ ହେଲା। ରେଗୁଲାରଲି ମକ୍ ଟେଷ୍ଟ ଦେବ, ପରୀକ୍ଷା ଏନଭାୟରମେଣ୍ଟରେ ତମେ ସଜାଡ଼ିବ। ଯେମିତି ଏଇ ତିନିଟା ଯେଉଁ ବର୍ଷ କହିଲେନି କି ପରୀକ୍ଷା ଏନଭାୟରମେଣ୍ଟ, ପରୀକ୍ଷା ଏନଭାୟରମେଣ୍ଟ କ'ଣ ଟୋଟାଲ କିଛି ଖୁଡ଼ ଖାଡ଼ ସୁଡ଼ ସାଡ଼ କିଛି ନାହିଁ, ଟୋଟାଲି ଏକ୍ଜାମ୍ ତମେ ଦେଖିବ ମୁଁ 3 ଘଣ୍ଟା ଭିତରେ ଲେଖିପାରୁଛି ନା ନାହିଁ, ଏଇ ସେଟ୍ଟା ଆମେ 3 ଘଣ୍ଟା ଭିତରେ କମ୍ପ୍ଲିଟ୍ କରିପାରିବା କି ନାହିଁ। ଏକ୍ଜାମ୍ ଲାଇକ୍ ଏନଭାୟରମେଣ୍ଟରେ ତମେ ସେଟ୍ ଗୁଡ଼ା କିମ୍ବା କୋଶ୍ଚିନ୍, ତମେ ଯେଉଁଟା ତମ ଭାଷାରେ question paper, previous question paper କରିବାକୁ ଚେଷ୍ଟା କରିବ। ହେଲା, ଫାଷ୍ଟ ରିଭିଜନ ଗଲା ଫାଷ୍ଟରୁ ଲାଷ୍ଟ। ସେକେଣ୍ଡ ରିଭିଜନ କ'ଣ କରିବ? ଲାଷ୍ଟରୁ ଫାଷ୍ଟ ଆଡ଼କୁ ଆସିବ। ଫାଷ୍ଟରୁ ଲାଷ୍ଟ ଆଡ଼କୁ ସବୁବେଳେ ତମେ ଯାଉଛ ନାହିଁ, ଲାଷ୍ଟରୁ ଫାଷ୍ଟ ଆଡ଼କୁ ଆସିବ, ଲାଷ୍ଟ ଆଡ଼କୁ କମ୍ପ୍ଲିଟ୍ କରି କରି ଚାଲିବ, ଠିକ୍ ଅଛି। ସେକେଣ୍ଡ ରିଭିଜନ କ'ଣ? Second revision last to first ହେଲା। ଏଇ ନଭେମ୍ବର, ଡିସେମ୍ବର, ଜାନୁଆରୀରେ ତମେ ମନେ ରଖ 11 ବର୍ଷର, ଲାଷ୍ଟ 11 ବର୍ଷର କୋଶ୍ଚିନ୍ ପେପର ତମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଲାଷ୍ଟ 11 ବର୍ଷ। ଏତିକି ଯଦି ତମେ ମୋ ଭିଡ଼ିଓର ଷ୍ଟ୍ରାଟେଜି ଅନୁସାରେ ଯଦି ତମେ କାମ କରୁଛ, ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି ତମର କେତେ ପରସେଣ୍ଟ ଆସିବ ନା 95%, 90% ତମେ ଧରିକି ଚାଲ, 90% ନିଶ୍ଚିତ ତମକୁ ଆଣିବାର କେହି ବି ରୋକିପାରିବେ ନାହିଁ। ଏଇ ଷ୍ଟ୍ରାଟେଜି ଯଦି ତମକୁ ଭଲ ଲାଗିଲା, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। Bye bye. ଯଦି ଯେମିତି ମୁଁ କହିଲି, ମାନେ ଯେଉଁମାନେ ଭାବୁଛ 20% ରଖୁଛ, 30% ରଖୁଛ, ଟୋଟାଲ୍ କିଛି ଜାଣିନ, କନଫିଡେନ୍ସ ଆସୁନି, କନଫିଡେନ୍ସ ବହୁତ ଦରକାର। ଏଥିପାଇଁ ତୁମେ ଜାଣିଥିବା ଦରକାର। କନଫିଡେନ୍ସ ଏପର୍ଯ୍ୟନ୍ତ ତୁମର ଆସୁନି ମୁଁ ପାରିବି ବୋଲି, ସେଥିପାଇଁ ମୁଁ କିଛି କରିପାରିବିନି। କନଫିଡେନ୍ସ ନିଜକୁ ଆଣିବାକୁ ପଡ଼ିବ। ୟା ପରେ ଭିଡ଼ିଓରେ, ଷ୍ଟ୍ରାଟେଜି ଭିଡ଼ିଓରେ ଆମର ଆସିବ କେମିତି ଯେଉଁମାନେ ପାସ୍ କରିବା ପରିସ୍ଥିତିରେ ନାହାନ୍ତି ସେମାନେ କେମିତି ପାସ୍ କରିପାରିବେ, ତା ଉପରେ ମୁଁ ନିଶ୍ଚିତ ଗୋଟେ ଭିଡ଼ିଓରେ ନେଇ ଆସିବି। Bye bye.